ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. System ଓ ସରକାର ଏ ଦୁଇ ଜଣ ଆଜି ଗୋଦି ମିଡ଼ିଆ ମାଧ୍ୟମରେ ଭାରତବର୍ଷକୁ ପୁରା ବର୍ବାଦ କରିଦେଲେ। ନା ସମ୍ବିଧାନ ଠିକ୍ ସେ ଚାଲୁଛି, ନା ସମ୍ବିଧାନ ଅନୁଯାୟୀ କୌଣସି କାର୍ଯ୍ୟ ହେଉଛି। ସମ୍ବିଧାନକୁ ବିଲକୁଲ ଖାତରି ନ କରି ଆଜି ଭାରତବର୍ଷରେ ଭାରତର ଗଣତନ୍ତ୍ରକୁ ଯେଉଁ ପ୍ରକାର ଭାବରେ ବର୍ବାଦ କରାଯାଉଛି, ତାହା ଭବିଷ୍ୟତରେ ଭାରତ ପାଇଁ ଓ ଭାରତୀୟମାନଙ୍କ ପାଇଁ ଅତି ଚିନ୍ତାର ବିଷୟ। ଏହି ପ୍ରକାର ପରିପ୍ରେକ୍ଷୀରେ ବେହେନ ମାୟାବତୀଜୀ ତିନୋଟି ପ୍ରଶ୍ନ ସରକାରକୁ ଓ ସିଷ୍ଟମକୁ ପଚାରିଛନ୍ତି, ଯେଉଁ ପ୍ରଶ୍ନର ଜବାବ ଦେବାକୁ ଯାଇ ମନୁବାଦୀର ଛନକା ପଶିଯାଇଛି। ନା ଗୋଦି ମିଡ଼ିଆ ଏ ବିଷୟରେ କ'ଣ କହୁଛି, ନା ତଥାକଥିତ ସବର୍ଣ୍ଣ ସୋସିଆଲ ମିଡ଼ିଆ ଏ କଥା କହୁଛି। ବେହେନଜୀଙ୍କ ତିନୋଟି ପ୍ରଶ୍ନ କ'ଣ? କାହିଁକି ସେ ଏ ତିନୋଟି ପ୍ରଶ୍ନ ପଚାରିବା ପାଇଁ ମଜବୁର ହେଇଛନ୍ତି? ବେହେନ ମାୟାବତୀଜୀ ଯେବେ ମୁହଁ ଖୋଲେ, ଭାରତବର୍ଷରେ ଭୂଚାଲ ଆସିଯାଏ। ବେହେନ ମାୟାବତୀ ଯେବେ ବି ପ୍ରଶ୍ନ ପଚାରନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ପଚାରନ୍ତି ଓ ଭାରତର ସମ୍ବିଧାନକୁ ଆଖି ଆଗରେ ରଖି ସେ ତାଙ୍କର ପ୍ରଶ୍ନ ପଚାରିଥାନ୍ତି। ଆସନ୍ତୁ ଜାଣିବା ଏଇ ତିନୋଟି ପ୍ରଶ୍ନ କ'ଣ, କେଉଁ ପରିପ୍ରେକ୍ଷୀରେ ବେହେନ ମାୟାବତୀଜୀ ଏଇ ତିନୋଟି ପ୍ରଶ୍ନ ପଚାରିଛନ୍ତି। ବେହେନ ମାୟାବତୀଜୀଙ୍କ ପ୍ରଥମ ପ୍ରଶ୍ନ ହେଲା, ଯଦି ଦେଶ ଓ ପ୍ରଦେଶରେ ବିକାଶ ହେଇଛି, ତାହେଲେ ଲୋକଙ୍କ ପାଖରେ ରୋଜଗାର ନାହିଁ କାହିଁକି? ଆଜି ବି 85 କୋଟି ଲୋକ 2 ଟଙ୍କିଆ ଚାଉଳ ପାଇଁ ଅପେକ୍ଷାରେ ରହୁଛନ୍ତି କାହିଁକି? ଆଜି ବି 37 କୋଟି ଶିକ୍ଷିତ ଯୁବକ ବେକାର କାହିଁକି? ସରକାରୀ ନୌକରି ମିଳୁନି କାହିଁକି? ତ ଏଥିରୁ ପ୍ରମାଣ ହେଉଛି, ଦେଶ ଓ ପ୍ରଦେଶର ବିକାଶ ବିଲକୁଲ ହେଇନାହିଁ। ଏହା କେବଳ କାଗଜ ଓ କଲମରେ ହିଁ ଦେଶ ଓ ପ୍ରଦେଶର ବିକାଶ କଥା କୁହାଯାଉଛି। ଆଉ ଏ ପ୍ରଶ୍ନର ଜବାବ ମନୁବାଦୀ ଦେଇପାରୁନାହିଁ। ଦ୍ୱିତୀୟ ପ୍ରଶ୍ନଟି ବେହେନ ମାୟାବତୀଜୀ ପୁଣି ସିଷ୍ଟମକୁ ପଚାରୁଛନ୍ତି। ସେ କହିଛନ୍ତି, ସବକା ସାଥ ସବକା ବିକାଶ। ଇଏ ସବକା ସାଥ ସବକା ବିକାଶ କେବଳ ମିଡ଼ିଆରେ ହିଁ ପ୍ରପଗଣ୍ଡା ଚାଲିଛି। ଏଠି ଭାରତବର୍ଷରେ କେବେ କାହାର ସାଥ ଖୋଜାଯାଏ ନାହିଁ। ବିଶେଷ କମ୍ୟୁନିଟି ଭାରତକୁ ଡୋମିନେଟ୍ କରିଛି ଓ ଭାରତକୁ ଏକତରଫା ଶାସନ କରୁଛି। SC, ST, OBC ଓ ପଛୁଆ ବର୍ଗର ଲୋକମାନଙ୍କୁ ଆଜି ବି ଅବହେଳିତ କରାଯାଇଛି। ଆପଣମାନେ ଜାଣିବେ, ଫିଲହାଲ ପାସ୍ ହେଇଥିବା ଏକ କାନୁନ, ଯେଉଁଟାକି ଇକ୍ୱିଟି ବିଲ୍, ୟୁଜିସିର ଇକ୍ୱିଟି ବିଲ୍, ୟୁଜିସିର ଇକ୍ୱିଟି ବିଲ୍କୁ, ସମାନତା ବିଲ୍କୁ ନା ମୁସଲମାନ ବିରୋଧ କରିଛି, ନା ଖ୍ରୀଷ୍ଟିଆନ ବିରୋଧ କରିଛି, ନା ବୁଦ୍ଧ ବିରୋଧ କରିଛି, ନା ଓବିସି, କେହି ବିରୋଧ କରିନାହାନ୍ତି। ବିରୋଧ କରୁଛି କିଏ? କେବଳ ମନୁବାଦୀ, ବ୍ରାହ୍ମଣବାଦୀ ବିଚାର ଲୋକ ହିଁ ଆକୁ ବିରୋଧ କରୁଛନ୍ତି। ଅର୍ଥାତ୍ ସମାନତା ଚାହୁଁନାହାନ୍ତି ମନୁବାଦୀ। ଭାରତ ସମ୍ବିଧାନର ଆର୍ଟିକଲ 14କୁ ଭାୟୋଲେସନ କରୁଛନ୍ତି ଖୁଲ୍ଲାମ ଖୁଲ୍ଲା। ତେଣୁ ଏମାନେ ବିରୋଧ କଲେ। ନା ପୁଲିସ ଏମାନଙ୍କୁ ଆରେଷ୍ଟ କଲା, ନା ମନୁବାଦୀକୁ ପୁଲିସ ଆରେଷ୍ଟ କଲା, ନା ବିରୋଧ କରୁଥିବା କୌଣସି ବ୍ୟକ୍ତିକୁ ପୁଲିସ ଷ୍ଟେସନରେ ବସେଇଲା, ନା ତାଙ୍କ ନାଁରେ ଏଫଆଇଆର କଲା। କିଛି ହେଲା ନାହିଁ। ସେମାନେ ସରକାରର ମୁଖିଆ ମୋଦିଜୀକୁ ମଧ୍ୟ ଅଭଦ୍ର ଭାଷାରେ ଜାତିସୂଚକ ଶବ୍ଦ ପ୍ରୟୋଗ କରି ଗାଳି ଦେଲେ, ଫିର ବି କିଛି ହେଲା ନାହିଁ। ତ ସବକା ସାଥ ସବକା ବିକାଶ କେମିତି ହେଲା? ଅନ୍ୟପଟ ଯେତେବେଳେ SC, ST, OBC ଓ ମାଇନରିଟି ଲୋକ, 85% ଲୋକ ୟୁଜିସି କାନୁନକୁ, ଇକ୍ୱିଟି ବିଲ୍କୁ ସମର୍ଥନ କରି ରାଜରାସ୍ତାକୁ ଆସିଲେ, ଆରେଷ୍ଟ କରାଗଲା, ପିଲାମାନଙ୍କୁ ଜେଲ୍ ପଠାଗଲା, ପୁଲିସ ଦମନ କଲା। ଏହା କ'ଣ ସବକା ସାଥ? ଏହା କ'ଣ ସବକା ବିକାଶ? ଅର୍ଥାତ୍ ଏଠି ଇକ୍ୱାଲିଟି ପ୍ରଶ୍ନ ହିଁ ଆସୁନି। ଏହା କେବଳ କାଗଜ କଲମରେ ଓ ଗୋଦି ମିଡ଼ିଆ ମାଧ୍ୟମରେ ହିଁ ସବକା ସାଥ ସବକା ବିକାଶ ହେଇଛି। ତୃତୀୟ ପ୍ରଶ୍ନଟି ବେହେନ ମାୟାବତୀଜୀ ପଚାରିଛନ୍ତି ସିଷ୍ଟମକୁ, ଯଦି ଲୋକତନ୍ତ୍ର ମଜବୁତ, ତେବେ ଭାରତବର୍ଷରେ ପ୍ରଶ୍ନ ପଚାରୁଥିବା ନାଗରିକଙ୍କୁ ଜେଲ୍ କାହିଁକି ମିଳୁଛି? ଜଣେ 14 ବର୍ଷର ବାଳକ ଯେତେବେଳେ ସିଷ୍ଟମକୁ ପ୍ରଶ୍ନ କଲା, ତାଙ୍କ ନାଁରେ ବି ଏଫଆଇଆର ହେଲା। ସାଇଣ୍ଟିଷ୍ଟ ୱାଙ୍ଗଚୁଙ୍ଗକୁ ମଧ୍ୟ ଆରେଷ୍ଟ କରି ଭିତରେ ରଖାଗଲା। ବହୁତ ସାରେ ନୌଜୱାନକୁ ଆଜି ଜେଲ୍ ଯିବାକୁ ପଡ଼ିଛି।
କେବଳ ତାଙ୍କର ଭୁଲ ହେଇଛି ଯେ ସରକାରକୁ ଓ ସିଷ୍ଟମକୁ ସେମାନେ ପ୍ରଶ୍ନ ପଚାରିଛନ୍ତି। ତ ଏଠି ଆପଣ ଚିନ୍ତା କରନ୍ତୁ, ଯେଉଁ ଗଣତନ୍ତ୍ରରେ ନାଗରିକକୁ ପ୍ରଶ୍ନ ପଚାରିବାର ଅଧିକାର ନାହିଁ, ଯଦି ନାଗରିକ ପ୍ରଶ୍ନ ପଚାରେ ତାହେଲେ ତାକୁ ଜେଲ୍ ମିଳେ। ଆର୍ଟିକଲ 19 ନାଗରିକକୁ କଥା କହିବାର ସ୍ୱତନ୍ତ୍ରତା ଦେଇଛି। ଖାଲି ସେତିକି ନୁହଁ, ସରକାରକୁ କ୍ରିଟିସାଇଜ୍ କରିବାର ବି ଅଧିକାର ମିଳିଛି। ଆଜି ଭାରତର ନାଗରିକ ନା ସରକାରକୁ କୋଶ୍ଚିନ୍ ପଚାରି ପାରୁଛି, ନା ସିଷ୍ଟମକୁ କ୍ରିଟିସାଇଜ୍ କରିପାରୁଛି। ଯଦି ସିଷ୍ଟମକୁ କ୍ରିଟିସାଇଜ୍ କରେ ଓ ସରକାରକୁ ଯେତେବେଳେ ପ୍ରଶ୍ନ ପଚାରେ, ତାହେଲେ ତାକୁ ତା ବଦଳରେ କେବଳ ମିଳେ ଜେଲ୍, ଏଫଆଇଆର୍ ଓ ପ୍ରତାରଣା। ତେଣୁ ଗଣତନ୍ତ୍ର ବା ଲୋକତନ୍ତ୍ର ବିଲକୁଲ ମଜବୁତ ନୁହେଁ। ଯେଉଁ ଲୋକତନ୍ତ୍ର ନାଗରିକର ଅଧିକାର ନାହିଁ, ଯେଉଁ ଲୋକତନ୍ତ୍ରରେ ଆର୍ଟିକଲ 19କୁ ସ୍କୁଇଜ୍ କରାଯାଉଛି, ଯେଉଁ ଲୋକତନ୍ତ୍ରରେ ଅନ୍ଧବିଶ୍ୱାସକୁ ସଂସ୍କାରକୁ ଫେଲା ଯାଉଛି, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରିବା ଲୋକକୁ ଜେଲ୍ ପଠାଯାଉଛି, ତାହା କି ପ୍ରକାର ଗଣତନ୍ତ୍ର? ଏହି ତିନୋଟି ପ୍ରଶ୍ନର ଜବାବ ଆଜି ପର୍ଯ୍ୟନ୍ତ ମନୁବାଦୀ ଦେଇପାରୁନାହିଁ। ଯେବେ ଯେବେ ବେହେନ ମାୟାବତୀଜୀ କିଛି କରନ୍ତି, ଅତି ନିଆରା ହୁଏ। କାରଣ ବେହେନ ମାୟାବତୀଜୀ ଭାରତର ଗୋଟିଏ ବୁଦ୍ଧିମାନ ଏବଂ ଗଣତନ୍ତ୍ରକୁ ସମ୍ମାନ, ସମ୍ବିଧାନକୁ ସମ୍ମାନ ଦେଉଥିବା ଏକ ଲିଡର, ଯିଏକି ବହୁଜନ ସମାଜ ପାର୍ଟିକୁ ଡିଲ୍ କରନ୍ତି ଓ ଭାରତର ସମ୍ବିଧାନକୁ ସର୍ବୋପରି ରଖନ୍ତି ଓ ସମସ୍ତଙ୍କର ଇକ୍ୱାଲିଟି ପାଇଁ ସେ ଚିନ୍ତା କରନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।